ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ସନାତନ ଧର୍ମ ବା ହିନ୍ଦୁ ଧର୍ମର ଦୁଇଟି ମହାକାବ୍ୟ ସମ୍ପର୍କରେ ତମେ ଅବଗତ। କ'ଣ? ଗୋଟିଏ ହେଉଛି ମହାଭାରତ, ଅପରଟି ହେଉଛି ରାମାୟଣ, ଯାହାକି ପ୍ରାୟ ସମସ୍ତେ ଏହାକୁ ମାନ୍ୟତା ଦେଇଛନ୍ତି, ଗ୍ରହଣ କରିଛନ୍ତି, ଭକ୍ତି କରିଛନ୍ତି। ଘରେ ଘରେ ପୁରେ ପୁରେ ଏହା ଆମେ ଦେଖିବାକୁ ପାଇବା। ଆଗକାଳରେ ଲୋକମାନଙ୍କର ଅବସର ସମୟ ଏଇ ରାମାୟଣ ଏବଂ ମହାଭାରତରୁ ଜ୍ଞାନ ଆହରଣ କରିବାରେ ହିଁ ଅତିବାହିତ ହେଉଥିଲା। ମହାଭାରତ ସମ୍ପର୍କରେ କିଛିଟା ସୂଚନା ଆମେ ଯେତେବେଳେ ଭୀମଙ୍କର ସିଂହନାଦ ରଡ଼ି ପଢ଼ିଲେ ଦେଇଥିଲି ମୁଁ। ଏବେ ଆସିବା ଆମେ ରାମାୟଣକୁ। ରାମାୟଣରେ କାହାର ବିଷୟ ବର୍ଣ୍ଣିତ ଉଣା ଅଧିକେ ତମେ ସମସ୍ତେ ଜାଣିଛ। ଏହା ହେଉଛି ରାମଚନ୍ଦ୍ରଙ୍କର ଉପରେ ଆଧାରିତ। ରାମଚନ୍ଦ୍ରଙ୍କର ଜନ୍ମ ତାଙ୍କର ପୂର୍ବବଂଶଜମାନଙ୍କ ଠାରୁ ଆରମ୍ଭ କରିକି ରାମଚନ୍ଦ୍ରଙ୍କର ସ୍ୱର୍ଗାରୋହଣ ପର୍ଯ୍ୟନ୍ତ, ଯାହାକୁ କି ଆମେ କହୁଛୁ ତ୍ରେତୟା ଯୁଗର ଘଟଣା। ତେବେ ସେଇ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର କାର୍ଯ୍ୟାବଳୀକୁ ଆଧାର କରିକି ରାମାୟଣ ବର୍ଣ୍ଣିତ। ରାମାୟଣକୁ ପ୍ରଥମେ ତ ଲେଖିଲେ ବାଲ୍ମୀକି। ବାଲ୍ମୀକିଙ୍କର ପରେ ବହୁତ ରାମାୟଣ ସୃଷ୍ଟି କରାଯାଇଛି, ଯେପରି ଆମର ସାରଳା ଦାସଙ୍କର ବିଲଙ୍କା ରାମାୟଣ ହେଲା, କିମ୍ବା ବଳରାମ ଦାସଙ୍କର ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ହେଲା, ବିଚ୍ଛନ୍ଦ ରାମାୟଣ ଅଛି, ବିଚିତ୍ର ରାମାୟଣ ଅଛି। ଏହିପରି ବହୁ ଗୁଡ଼ିଏ ରାମାୟଣ ନିଜ ନିଜର ଶାବ୍ଦିକ ଜ୍ଞାନ, ସମସାମୟିକ ଅବସ୍ଥିତି, ସମାଜର ଅବସ୍ଥାକୁ ଲକ୍ଷ୍ୟ କରିକି କବିମାନେ ଉପସ୍ଥାପନ କରିଛନ୍ତି। ସେହିପରି ରାମାୟଣର ଏକ କଥାବସ୍ତୁ ଉପରେ ଆଧାରିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଆମର ଆଜିର ଆଲୋଚ୍ୟ ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ରାଘବ ରଘୁ ବଂଶରେ ଜାତ, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ, ରଘୁବଂଶରେ ଜାତ ଶ୍ରେଷ୍ଠ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କର ଲଙ୍କା ଯାତ୍ରା ସମ୍ପର୍କିତ ବା ଲଙ୍କା ଯାତ୍ରା ଉପରେ ଆଧାରିତ ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। କବି ଏହାକୁ ଲେଖିଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପିଲାମାନେ, ଆମେ ଜାଣିଛୁ ଦଶମ ଶତାବ୍ଦୀରେ ଯେଉଁ ସାନ୍ଧ୍ୟ ଭାଷା ଥିଲା, ଅହମିଆ ଭାଷା, ବଙ୍ଗାଳୀ ଭାଷା ଏବଂ ଓଡ଼ିଆ ଭାଷା ମିଶିକି, ସେଇଥିରୁ ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ରୂପରେ ଉପସ୍ଥାପନ କଲେ ଏବଂ ତାଙ୍କର ଯୁଗକୁ କୁହାଗଲା ସାରଳା ଯୁଗ। ସାରଳା ଯୁଗ ପରେ ଆସିଲା ପଞ୍ଚସଖା ଯୁଗ। ତମେ ଜାଣିଛ ପଞ୍ଚସଖା ଯୁଗ ସମ୍ପର୍କରେ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଇତ୍ୟାଦି। ଏ ଥିଲା ଭକ୍ତି ଯୁଗ। ସାରଳା ଦାସ ଗତାନୁଗତିକତାରେ ସମାଜରେ ଯେଉଁ ଚଳଣି, ଯେଉଁ ବ୍ୟବହାର ହେଉଥିଲା ଶବ୍ଦ ଗୁଡ଼ିକ, ତାହାକୁ ସଂଯୋଜନା କରିକି ଦାଣ୍ଡି ବୃତ୍ତରେ ତାଙ୍କର ଲେଖା ଗୁଡ଼ିକ ଲେଖିଲେ। ଭକ୍ତି ଯୁଗ ବା ପଞ୍ଚସଖା ଯୁଗରେ ସରଳ ଶବ୍ଦ ଗୁଡ଼ିକର ପ୍ରୟୋଗ କରିକି ସେମାନେ ଲୋକମାନଙ୍କର ବୁଝିପାରିବା ଭଳିଆ ଭାଷା ନେଇକି ସାମାଜିକ ଚଳଣି, ରୀତିନୀତି, ସଂସ୍କାର ଇତ୍ୟାଦିକୁ ନେଇକି ଭକ୍ତିମୂଳକ କବିତା ଗୁଡ଼ିକ ଲେଖିଲେ। ତାହାକୁ କୁହାଗଲା ଭକ୍ତି ଯୁଗ ବା ପଞ୍ଚସଖା ଯୁଗ। ତାପରେ ଆରମ୍ଭ ହୁଏ ରୀତି ଯୁଗ ଏବଂ ଏହି ରୀତି ଯୁଗର ଶ୍ରେଷ୍ଠ କବି, ରୀତି ଯୁଗରେ ଯେଉଁ କବିମାନେ ଥିଲେ, କବି ତ ବହୁତ ଥିଲେ, ତଥାପି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ ଏବଂ ଅଭିମନ୍ୟୁ ସାମନ୍ତ ସିଂହାର, ଏମାନଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଥାଏ।
ଧନଞ୍ଜୟ ଭଞ୍ଜ ଥିଲେ, ଆଉ ଆଉ କବିମାନେ ଥିଲେ। ଆମେ ଏତେ ଭିତରକୁ ଯିବା ନାହିଁ, କାରଣ କବିତାକୁ ଆମକୁ ପ୍ରବେଶ କରିବାର ଅଛି। ଉପେନ୍ଦ୍ର ଭଞ୍ଜ ରୀତି ଯୁଗର ଶ୍ରେଷ୍ଠ କବି। ଉପେନ୍ଦ୍ର ଭଞ୍ଜ କବିତାରେ ଯେଉଁ ଛନ୍ଦ ଏବଂ ଅଳଙ୍କାରର ଯେଉଁଭଳି ଭାବରେ ବ୍ୟବହାର କଲେ, ତାଙ୍କର ପାଣ୍ଡିତ୍ୟର ସେ ଯେଉଁଭଳି ଭାବରେ ପରିଚୟ ସେଠି ଦେଇଛନ୍ତି, ସାଧାରଣ ବ୍ୟକ୍ତି ଉପେନ୍ଦ୍ର ଭଞ୍ଜଙ୍କର କବିତା ବୁଝିବା ପାଇଁ ସମର୍ଥ ହେବେ ନାହିଁ। ନିଜେ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, କହେ ଉପେନ୍ଦ୍ର ଭଞ୍ଜ ବୀରବର ଏ ରସରୁ ରସ ନାହିଁ, କହେ ଉପେନ୍ଦ୍ର ଭଞ୍ଜ ବୀରବର ଏ ରସରୁ ରସ ନାହିଁ। କବିଙ୍କୁ 6 ମାସ, ଦେଖ, ତାଙ୍କର ଲେଖା ବୁଝିବା ପାଇଁ କବିଙ୍କୁ 6 ମାସ ଲାଗିଯିବ। ପଣ୍ଡିତେ ବରସେ, ପଣ୍ଡିତ ଲୋକଟିଏ ଯଦି ବୁଝିବା ପାଇଁ ଚେଷ୍ଟା କରିବ ତାହେଲେ ତାହାକୁ ଗୋଟିଏ ବର୍ଷ ଲାଗିବ। ମୂର୍ଖେତା ବୁଝିବେ କାହିଁ? ମୂର୍ଖମାନେ ବା ତାହାକୁ ବୁଝିବା କିପରି? ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଛନ୍ଦ ଏବଂ ଅଳଙ୍କାରପୂର୍ଣ୍ଣ। ଆମର ସଂସ୍କୃତରେ ଶ୍ଲୋକ ଅଛି, ତାର ଆନୁବାଦିକ ଓଡ଼ିଆ ବି ଅଛି। ମୁଁ ଶ୍ଲୋକ ଭିତରକୁ ଯିବି ନାହିଁ, କେବଳ ତାର ପ୍ରଥମ ଶବ୍ଦ ଗୁଡ଼ିକୁ ନେଇଯିବି ଯେ ଉପମା କାଳିଦାସସ୍ୟରୁ ଯେଉଁ ସଂସ୍କୃତ ଶ୍ଲୋକ ଆରମ୍ଭ ହେଇଛି, ଓଡ଼ିଆରେ ସେଇଭଳି ଉପମା ଭଞ୍ଜବୀରସ୍ୟ, ଅର୍ଥାତ୍ ଭଞ୍ଜଙ୍କର ସହିତ ଉପମା ଦେଇକି କାବ୍ୟ କବିତା ରଚନା କରିବା, ଅଳଙ୍କାର ବା ଛନ୍ଦରେ କାବ୍ୟ କବିତା ରଚନା କରିବା ଆଉ ଦ୍ୱିତୀୟ କବି କେହି ନାହାନ୍ତି। ଉପେନ୍ଦ୍ର ଭଞ୍ଜ ହିଁ କେବଳ କହିପାରନ୍ତି ତରଣୀ କୂଳର ସାର, ତରଣୀ ମାନେ ସୂର୍ଯ୍ୟ। ଦେଖ, ଗୋଟିଏ ଶବ୍ଦ କେତୋଟି ଅର୍ଥରେ ଯେ ବ୍ୟବହାର କରିଦିଅନ୍ତି, ତାହା ପଣ୍ଡିତମାନେ ସେ ଭିତରୁ ଅର୍ଥ ଖୋଜିବା ଭାରି କଡ଼ା। ତରଣୀ କୂଳର ସାର ବୋଲେ ଉପେନ୍ଦ୍ର ଭଞ୍ଜ ମୁଁ କରିଛି ଶବଦ ସମୁଦ୍ର ପାର। ଅର୍ଥାତ୍ ଓଡ଼ିଆ ଭାଷାରେ ଏପରି ଆଉ କୌଣସି ଶବ୍ଦ ନାହିଁ ଯାହାର ପ୍ରୟୋଗ ମୁଁ କରିପାରିବି ନାହିଁ ବା ଯାହାର ପ୍ରୟୋଗ ମୁଁ କରିନାହିଁ। ଗୋଟିଏ ଅର୍ଥରେ ନୁହେଁ, ଏକାଧିକ ଅର୍ଥରେ। ଗୋଟିଏ ଛୋଟିଆ ଉଦାହରଣ ନିଅ ତମେ, ଦୀନ ବାନ୍ଧବ ହରି ସେ ତମ ନାଶକାରୀ। ଏତିକିକୁ କେବଳ ମୁଁ ଯାଉଛି, ଆଉ ବେଶୀ ଭିତରକୁ ପଶିବାନି, କାରଣ ଉପେନ୍ଦ୍ର ଭଞ୍ଜଙ୍କର ପ୍ରତ୍ୟେକ କବିତାର ପ୍ରତ୍ୟେକ ପଦ ଆଲୋଚନା କରିବାକୁ ଗଲେ ବହୁତ ସମୟ ଲାଗିବ। ଯେତେବେଳେ ତାଙ୍କର ଏଇ କବିତାଟି ଆଲୋଚନା ଭିତରକୁ ଆସିଲା, ତାଙ୍କୁ କୁହାଗଲା ଗଲେ ଯେ ଆପଣ ତ ଏଇଟା ବିଷ୍ଣୁଙ୍କର ବର୍ଣ୍ଣନା କଲେ, ଯଦି ସୂର୍ଯ୍ୟଙ୍କର କରିଥାନ୍ତେ ଆପଣ ଭଲ ହେଇଥାନ୍ତା, ଆପଣ ତ ସୂର୍ଯ୍ୟବଂଶୀ ଲୋକ। ଇଏ ବୁଝେଇଦେଲେ ଏଇଟା ତ ସୂର୍ଯ୍ୟଙ୍କର ହିଁ ବନ୍ଦନା, କିଏ କହିଲା ବିଷ୍ଣୁଙ୍କର ବନ୍ଦନା? ଦେଖ କବିତା ସେଇଟା, ଦୀନ ବାନ୍ଧବ ହରି ଯେ ତମ ନାଶକାରୀ। ଦୀନ ବାନ୍ଧବ, ଦୀନ ମାନେ ଦ ଦୀର୍ଘ ଦେଇ ଯଦି କରି ଦିଆଗଲା, ଦୀନ ଏବଂ ଦୀନ ବାନ୍ଧବ, ଯଦି ଆମେ ଏହାକୁ ଦୀନ ବାନ୍ଧବ କରିବା, ଦୀନ ମାନେ ଦରିଦ୍ର, ଦରିଦ୍ର ମାନଙ୍କର ବନ୍ଧୁ କିଏ? ଭଗବାନ ବିଷ୍ଣୁ। ଯେ ତମ ନାଶକାରୀ, ତମ ମାନେ ହେଲା ରାହୁ। ରାହୁକୁ ଯେ ନିଜର ଚକ୍ର ଦ୍ୱାରା ଛେଦନ କରିଥିଲେ, ତମର ମନେ ଥିବ ସେ ଅମୃତ ବଣ୍ଟନ ସମୟର ଘଟଣା ଏଇଟା, ଯେ ଭଗବାନ ବିଷ୍ଣୁ ଚକ୍ରରେ ରାହୁକୁ ବିନାଶ କରିଥିଲେ। ଏଇଟା ଯେତେବେଳେ ପଣ୍ଡିତ ମାନେ କହିଲେ ଯେ ଆପଣ ତ ଏଇଟା ବିଷ୍ଣୁଙ୍କୁ ବନ୍ଦନା କଲେ, ସିଏ କହିଲେ ନା ନା, ଏଇଟା ବିଷ୍ଣୁଙ୍କର ବନ୍ଦନା ନୁହେଁ, ଏଇଟା ତ ସୂର୍ଯ୍ୟଙ୍କର ବନ୍ଦନା। କିପରି? ଦୀନ ବାନ୍ଧବ, ଦୀନ ମାନେ ଦିବସ, ଦିବସର ବନ୍ଧୁ କିଏ? ସୂର୍ଯ୍ୟ। ଏବଂ ସେଇ ସୂର୍ଯ୍ୟ କଣ କରନ୍ତି? ତମ ନାଶକାରୀ ଅଟନ୍ତି। ତମ ମାନେ କଣ? ଅନ୍ଧକାର। ସୂର୍ଯ୍ୟ ଅନ୍ଧକାରର ବିନାଶ କରନ୍ତି। ଆଗକୁ ଏଇପରି ସେ କମଳାନନ୍ଦ ବିହାରୀ ଇତ୍ୟାଦି ଇତ୍ୟାଦି ଅଛି, ବହୁତ ଅଛି, ଆମେ ଏତେ ଭିତରକୁ ଯିବାନି। ମୋର କହିବାର ଅର୍ଥ ହେଲା, ଏଇଟା ଉପସ୍ଥାପନ କରିବାର ଅର୍ଥ, ଗୋଟିଏ ଗୋଟିଏ ଶବ୍ଦକୁ ବହୁ ଗୁଡ଼ିଏ ଅର୍ଥରେ ପ୍ରୟୋଗ କରିକି ଆମେ ତାଙ୍କର ଦେଖରେ ନଳିନୀ ନଳିନୀ ଆମେ ପଢି ସାରିଛୁ ଆଗରୁ। ତେଣୁ ତାଙ୍କର ପ୍ରତ୍ୟେକ କାବ୍ୟର ପ୍ରତ୍ୟେକ ପାଦ ଛନ୍ଦ ଏବଂ ଅଳଙ୍କାର ସହିତ ଜଡ଼ିତ, ସଂଶ୍ଳିଷ୍ଟ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ରଚନାର ଅର୍ଥ ବାହାର କରିବା ସାଧାରଣ ଲୋକ ପକ୍ଷରେ ସମ୍ଭବ ନୁହଁ। ନିଜେ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ତାଙ୍କର ଲାବଣ୍ୟବତୀ କାବ୍ୟରେ ଗୋଟିଏ ପଦ ଅଛି, ନାରିକେଳ ଯେ ରସ ସୁର, ଦେଖ, ନାରିକେଳ ଯେ ରସ ସୁର ଭକ୍ଷି ନ ପାରଇ ବାନର, ନାରିକେଳ ଯେ ରସ ସୁର ଭକ୍ଷି ନ ପାରଇ ବାନର, ତାର କି ସ୍ୱାଦ ଯଶ ନାହିଁ। ଆଗକୁ ଆଉ ଅଛି, ଛାଡ଼, ଆମେ ଯିବାନି ସେପଟକୁ। ଯେ ନାରିକେଳଟା କଣ? ନଡ଼ିଆ। ନଡ଼ିଆରେ କଣ ରସ ନାହିଁ କି? ତାର ସ୍ୱାଦ ନାହିଁ କି? ତାହା ସୁସ୍ୱାଦୁ ନୁହେଁ କି?
କିନ୍ତୁ ଭକ୍ଷି ନ ପାରଇ ବାନର, ତାକୁ ତ ମାଙ୍କଡ଼ ଖାଇପାରିବ ନାହିଁ। ଯିଏ ମାଙ୍କଡ଼ ସିଏ ନଡ଼ିଆକୁ ଖାଇବ କିପରି? ସିଏ ତ କତାଟା ଉପରକୁ ଦେଖିଦେଲେ ଫିଙ୍ଗିଦେବ, ୟା ଭିତରେ କିଛି ନାହିଁ ବୋଲି ଭାବିବ। କିନ୍ତୁ ନଡ଼ିଆର ସେଇ ରସ ଆସ୍ୱାଦନ କରିବା ପାଇଁ ଆମକୁ ନଡ଼ିଆ କତାକୁ କାଢ଼ିବାକୁ ପଡ଼ିବ, ତାପରେ ତାକୁ ଫଟେଇବାକୁ ପଡ଼ିବ, ତାର ଉପରେ ଥିବା ଖୋଳପାକୁ କାଢ଼ିବାକୁ ପଡ଼ିବ, ତେବେ ଯାଇ ନଡ଼ିଆର ପ୍ରକୃତ ରସ ଆମେ ପାଇପାରିବା। ଅନୁରୂପ ଭାବରେ ଭଞ୍ଜୀୟ କବିତା ବା ଭଞ୍ଜୀୟ କବିଙ୍କର ଲେଖା ସେହି ପରିଶ୍ରମର ଆବଶ୍ୟକତା କରିଥାଏ। ସେତିକି ପରିଶ୍ରମ କଲେ ଯାଇ ଜଣେ ବୁଝିପାରିବ। ମୁଁ ଦେଖ ଭଞ୍ଜଙ୍କର ସମ୍ପର୍କରେ ମୋର ଅଳଙ୍କାର ଶ୍ରେଣୀରେ ବା ଛନ୍ଦ ଶ୍ରେଣୀରେ ମୁଁ ଉପସ୍ଥାପନ ଆଗରୁ କରିଛି, ତେଣୁ ଟିକିଏ ଟିକିଏ ଛୁଇଁ ଛୁଇଁ କେବଳ ମୁଁ ଯାଉଛି। ସେଇ ଜାଗାରେ ବି ତମେ ପାଇପାରିବ। ଭଞ୍ଜ ସମ୍ପର୍କରେ ମୁଁ ଅଧିକ ଆଲୋଚନା ସେଇଠି ରଖିଛି। ଯେପରି ଆମର ଶ୍ଲେଷ ଅଳଙ୍କାର ସମୟରେ ମୁଁ କହିଥିଲି, ନାରଦ ଟାଣ ଚଣା ଚର୍ବଣ କଲା ପରି ଟେକ ଓଜ ଭାଜିବ ପଣ୍ଡିତେ ଶ୍ରମ କରି ହେ। ନାରଦ ଅର୍ଥ ନାହିଁ ରଦ ଯାହାର ସେ। ଆଉ ଯଦି ସାଧାରଣ ଲୋକଟେ ପଢିବ ସିଏ କଣ କହିବ, କଣ ଉପେନ୍ଦ୍ର ଭଞ୍ଜ ଏଇଟା ଲେଖିଲେ ଯେ ନାରଦ ସିଏ ତ ନାରାୟଣ ନାରାୟଣ କରିକି ଚାରିଆଡେ ଘୁରି ବୁଲୁଥିବା କଥା, ସେ କାହିଁକି ଟାଣ ଚଣା ଚର୍ବଣ କରିବେ? ନା ନା, ସେ ଅର୍ଥରେ ଲେଖା ହେଇଛି। ଲେଖା ହେଇଛି କେଉଁ ଅର୍ଥରେ? ଯାହାର ଦାନ୍ତ ନାହିଁ ସେଇ ଲୋକକୁ ଯଦି ଟାଣ ଚଣା ଖାଇବାକୁ ଦିଆଗଲା ତାହାକୁ ଯେପରି କଷ୍ଟକର ହବ, ମୋର କାବ୍ୟ କବିତାର ଅର୍ଥ ବାହାର କରିବା ପାଇଁ ପଣ୍ଡିତମାନଙ୍କୁ ଅନୁରୂପ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ତେବେ ଯାହା ହେଉ, ସେ କଷ୍ଟକର ହେଉ ପଛେ, ତଥାପି ଭଞ୍ଜୀୟ ଲେଖା ସ୍ଥାନ କାଳ ପାତ୍ର ସମସ୍ତଙ୍କୁ ଅତିକ୍ରମ କରି ସମସ୍ତଙ୍କର ଆଦରଣୀୟ ହେଇଛି, ସମସ୍ତଙ୍କ ଦ୍ୱାରା ପ୍ରିୟ ଲାଭ ହେଇପାରିଛି। ଦେଖ, ଅବକାଶ ଚିନ୍ତାରେ ଗୋପବନ୍ଧୁ ଦାସ ଲେଖିଲେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତଃପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ସ୍ଥଳ କାଳ ପାତ୍ର ଜ୍ଞାନ ସବୁକୁ ଅତିକ୍ରମ କରିକି ଏହା ସମସ୍ତଙ୍କ ଦ୍ୱାରା ଆଦୃତ। ଗୋପବନ୍ଧୁଙ୍କର ଅବକାଶ ଚିନ୍ତାରେ ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଣ୍ଡିତ ମାନେ ଯେତେ ବଡ଼ ବଡ଼ ପଣ୍ଡିତ ଥିବେ ସେଇଠାରେ ଭଞ୍ଜୀୟ ସାହିତ୍ୟ ସେତେ ଅଧିକ ଆଲୋଚନା ହେଉଥିବ। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପଥ ପାନ୍ଥ ହୃଷ୍ଟ ମନା, ରାସ୍ତାରେ ଯାଉଥିବା ବେଳେ ପାନ୍ଥଟିଏ ବି ସେଇଟା ଗାନ କରିକି ଆନନ୍ଦ ଉପଲବ୍ଧି କରୁଥିବ। ବିଲେ ବୋଲେ ଚଷା, ଯେତେବେଳେ ଚଷାଟିଏ ଲଙ୍ଗଳ ଧରିକି ତାର ଜମିରେ ଅଛି ସେତେବେଳେ ବି ସିଏ କହୁଛି କଣ? ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ଏ ଗୀତଟା ସେ ସେଠି ବି ଲହର ଧରିକି ଚାଲିଥିବ। ତେଣୁ ତାଙ୍କର ଗୀତର ଆଦର ଅନ୍ତଃପୁରେ ଯୋଷା, ଯେତେବେଳେ ରମଣୀଟିଏ ତାର ଘର ଭିତରେ ଅଛି ସିଏ ବି ଗୁଣୁ ଗୁଣୁ କରିକି ସେ ଗୀତ ଗାନ କରୁଛି। ନୃତ୍ୟ ରଙ୍ଗେ ବାରାଙ୍ଗନା, ନର୍ତ୍ତନଶାଳରେ ନର୍ତ୍ତକୀଟିଏ ନାଚୁଥିଲା ବେଳେ ସେ ମଧ୍ୟ ସେଇ ଭଞ୍ଜୀୟ ସାହିତ୍ୟର ବା ଭଞ୍ଜଙ୍କର ଲେଖାର ଗୀତର ତାଳେ ତାଳେ ନୃତ୍ୟ କରି ଅନ୍ୟମାନଙ୍କୁ ଆମୋଦିତ କରୁଥାଏ। ତେଣୁ ସମୟ ସ୍ଥାନ କାଳ ପାତ୍ର ସବୁକୁ ଅତିକ୍ରମ କରି ଭଞ୍ଜୀୟ ଲେଖା ସମସ୍ତଙ୍କ ଦ୍ୱାରା ଆଦର ଲାଭ କରିଛି। ସେଇ ଉପେନ୍ଦ୍ର ଭଞ୍ଜ ତାଙ୍କର ସମୁଦାୟ ତ 22ଟି ଲେଖା, ସମୁଦାୟ ପୌରାଣିକ ଲେଖା ଅଛି, କାଳ୍ପନିକ ଲେଖା ଅଛି, ଛନ୍ଦ ଅଛି, ଭାଷାକୋଷ ଅଛି, ଚଉତିଶା ଅଛି, ପୋଇ ଅଛି, ଏଇଭଳି ସମୁଦାୟ 22ଟା ଲେଖା ତାଙ୍କର ପ୍ରକାଶିତ ହେଇଛି। ଏବଂ ତାଙ୍କର ବହୁତ ଆଦୃତ କେତେ ଗୁଡ଼ିଏ ମୁଖ୍ୟଟା କେବଳ ଆମେ ଆଲୋଚନା କରିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କୃତି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, କଳା କୌତୁକ ଇତ୍ୟାଦି। ଆଉ ବେଶୀ ଆଗକୁ କରିବା ନାହିଁ। ଏବଂ ଏହି ଜାଗାରେ ଅବନା ରସ ତରଙ୍ଗ, ପ୍ରତ୍ୟେକ ଜାଗାରେ ତାଙ୍କର ପାଣ୍ଡିତ୍ୟ ଆମେ ଦେଖିବାକୁ ପାଇବା। ମୁଁ ଛାନ୍ଦ ବେଳେ କହିଥିଲି ଯେ ପ୍ରାଚୀନ କାଳରେ କବିମାନେ ଏକ ନିର୍ଦ୍ଦିଷ୍ଟ ଶୈଳୀରେ ରଚନା କରୁଥିବାରୁ କାବ୍ୟ ଗୁଡ଼ିକ ତାକୁ ଛାନ୍ଦରେ ବିଭକ୍ତ କରୁଥିଲେ ବା ଛାନ୍ଦ କୁହାଯାଉଥିଲା। ତାଙ୍କର ଏଇ ଯୋଉ ଲେଖା ଗୁଡ଼ିକ, ଏଇ ସବୁ ପାଣ୍ଡିତ୍ୟପୂର୍ଣ୍ଣ, ଛନ୍ଦପୂର୍ଣ୍ଣ, ଅଳଙ୍କାରପୂର୍ଣ୍ଣ ଏବଂ କବି କବି ମଧ୍ୟରେ କିପରି ସେତେବେଳେ ଏକ ଜ୍ଞାନର ପରାକାଷ୍ଠା ପ୍ରଦର୍ଶନ ପୂର୍ବକ ପାଠକ ସମାଜକୁ ଆମୋଦିତ କରିବାର ପ୍ରୟାସ ଚାଲିଥିଲା। ଦେଖ, ଦୀନକୃଷ୍ଣ ଦାସ କ ଆଦ୍ୟ ବର୍ଣ୍ଣ ନିୟମରେ ଲେଖିଲେ ତାଙ୍କର ରସ କଲ୍ଲୋଳ। କର ଆହେ ସାଧୁଜନ ମାନେ ମନ ଏକତାନ, କର୍ଣ୍ଣ ଡେରି କମଳ ନୟନ କଥାକୁ, କଳି କଳୁ ସସଂଘାତ ଉପରେ କରି ସଂଘାତ ଭୟ ନ କର ଏ କାଳ ଦଣ୍ଡ ବ୍ୟଥାକୁ, କଳା କରେ କମଳ ପ୍ରାୟ କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ଏଇ କାବ୍ୟରେ ଯାହା ଅଛି ସବୁ ପ୍ରଥମ ପ୍ରତ୍ୟେକ ପାଦର ପ୍ରଥମ ଅକ୍ଷର କ। ଉପେନ୍ଦ୍ର ଭଞ୍ଜ ସେପରି ଦୀନକୃଷ୍ଣ ଦାସ ଥିଲେ ତାଙ୍କର ଗୁରୁ। ତାଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଉପରେ ଆଲୋଚନା କଲେ ବହୁତ ସମୟ ଯିବ, ମୁଁ ବେଶୀ ସମୟ ନେବି ନାହିଁ। ସିଧାସଳଖ ମୁଁ ଆସିବି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏବଂ ଏହା ଆସିଛି କୋଉଠାରୁ? ବୈଦେହୀଶ ବିଳାସରୁ। ବୈଦେହୀଶ ବିଳାସ। ମୁଁ ଏବେ କହୁଥିଲି ଯେ କ ଆଦ୍ୟ ବର୍ଣ୍ଣ ନିୟମରେ ଦୀନକୃଷ୍ଣ ଦାସ ଲେଖିଲେ ରସକଲ୍ଲୋଳ, ବ ଆଦ୍ୟକ୍ଷର ନିୟମରେ ଉପେନ୍ଦ୍ର ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ। ବୈଦେହୀଶ ବିଳାସର ମୋଟ ହଉଛି 52 ଛାନ୍ଦ। ଏଇ 52ଟା ଯାକ ଛାନ୍ଦର ପ୍ରତ୍ୟେକ ପାଦର ଆଦ୍ୟ ଅକ୍ଷର ହଉଛି ବ, ଆଦ୍ୟ ଅକ୍ଷର ବ। ସେହିପରି କଳା କୌତୁକ ଆଦ୍ୟ ଅକ୍ଷର ବ, ଏ କ, ଏବଂ ପ୍ରାନ୍ତ ଅକ୍ଷର ବି କ। ପାଣ୍ଡିତ୍ୟର ପରାକାଷ୍ଠା ଏଇଠି ଉପେନ୍ଦ୍ର ଭଞ୍ଜଙ୍କର। ତେଣୁ ଆଦ୍ୟ ଅକ୍ଷର ବ ନିୟମରେ ସେ ଲେଖିଛନ୍ତି ବୈଦେହୀଶ ବିଳାସ। ଏଇ ବୈଦେହୀଶ ବିଳାସ ଉପରେ ଗୋପବନ୍ଧୁଙ୍କର ଗୋଟିଏ ପଦ କହି ମୁଁ କବିତାକୁ ପ୍ରବେଶ କରିବି। ଗୋପବନ୍ଧୁ ସେହି ଅବକାଶ ଚିନ୍ତାରେ କହିଛନ୍ତି, କାଳ ବଳିଆର ଆଣଇ ସଂସ୍କାର, ନବରୁଚି ନବ ଜ୍ଞାନ, କିନ୍ତୁ ବୈଦେହୀଶ ବିଳାସ ପାଇବ କାଳେ କାଳେ ଉଚ୍ଚ ସ୍ଥାନ। ଯାହା ହଉ, ସେଇ ବୈଦେହୀଶ ବିଳାସ, ବୈଦେହୀ ଦେଖ, ଆମେ ଆଗ ନାମକରଣରୁ ଆଲୋଚନା କରିବା, କବିତାକୁ ପ୍ରବେଶ କରିବା। ଆଉ ଗୋଟିଏ ସୂଚନା ଦେଇଦେଉଛି, ପରିଷଦ ପରୀକ୍ଷା ଦୃଷ୍ଟିରୁ ମୁଁ ଆଗରୁ କହିଛି ଯେ ମୁଁ ଯାହା ବି ପଢେଇବି ପରିଷଦ ପରୀକ୍ଷାକୁ ଦୃଷ୍ଟିରେ ରଖି। ପରିଷଦ ପରୀକ୍ଷା ଦୃଷ୍ଟିରୁ ଏଠାରୁ ଦୀର୍ଘ ଉତ୍ତରମୂଳକ ଆସିବ ନାହିଁ। 2021 ମସିହା ପରିଷଦ ପରୀକ୍ଷାରେ, ବାର୍ଷିକ ପରିଷଦ ପରୀକ୍ଷାରେ ଏଇଠାରୁ କେବଳ ସରଳାର୍ଥ ଆସିବ। ତେଣୁ ଆମେ ତାହାକୁ ଭିତ୍ତି କରିକି ଆମର ଆଲୋଚନାକୁ ଆଗେଇ ନେବା। ଏଇ କାବ୍ୟକୁ ମୁଁ ତିନିଟି ଭାଗରେ ବିଭକ୍ତ କରିକି ପଢେଇବି। ପ୍ରଥମ ପର୍ଯ୍ୟାୟରେ ଆମେ ରାଘବଙ୍କ ସମ୍ପର୍କରେ ଆଲୋଚନା କରିବା, ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରିବା ରାବଣର କୂଟନୀତି ସମ୍ପର୍କରେ, ଏବଂ ତୃତୀୟ ପର୍ଯ୍ୟାୟରେ ଆଲୋଚନା କରିବା କବିତା ଅବଲମ୍ବନରେ ତାଙ୍କର ଆଳଙ୍କାରିକତା, କବିଙ୍କ ଆଳଙ୍କାରିକତା। ତେବେ ଏଇ ବୈଦେହୀଶ ବିଳାସ ଯେତେବେଳେ ଆଲୋଚକମାନଙ୍କ ଦ୍ୱାରା ଆଲୋଚନା କରାଯାଏ, କେତେ ଗୁଡ଼ିଏ ସଂଯୋଗ ଏଠି ସେମାନେ ବାହାର କରନ୍ତି। କି କଣ ସବୁ ସଂଯୋଗ ବାହାର କରନ୍ତି? ବୈଦେହୀଶ ବିଳାସ ମୋଟ ଅକ୍ଷର ସଂଖ୍ୟା 7। ଏଠାରେ ଛାନ୍ଦ କେତୋଟି ଅଛି? 52। 5 ଯୋଗ 2 ସମାନ 7। ରାମାୟଣର କାଣ୍ଡ ସଂଖ୍ୟା କେତେ? 7। ତେଣୁ ଏଇଭଳି ଏକ ସଂଯୋଗ କରାଯାଏ। ରାମ ହେଉଛି ଅବତାରୀ ପୁରୁଷଙ୍କର ସପ୍ତମ ଅବତାର। ସେହିପରି ଏମାନେ ସଂଯୋଗ ଗୁଡ଼ିକ ସ୍ଥାପନ କରନ୍ତି। ଏଇଟା ଆଲୋଚନା ବିଷୟ, ଆଲୋଚନା ଆମର ଏ କବିତା ସମ୍ପର୍କ ସହିତ ଏହାର କିଛି ସମ୍ପର୍କ ନାହିଁ। ଆମେ ଏବେ କବିତାକୁ ପ୍ରବେଶ କରିବା। କବିତାଟି ବ ଆଦ୍ୟ ଅକ୍ଷର ନିୟମରେ ରଚିତ ଏବଂ କବିତାର ପୃଷ୍ଠଭୂମି କଣ, ଆଧାର କଣ? ଯେ ଯେତେବେଳେ ବିଭୀଷଣ 39 ନମ୍ବର ଛାନ୍ଦ, ଏଇଟା ହଉଛି ବୈଦେହୀଶ ବିଳାସର 40ତମ ଛାନ୍ଦରୁ, ଏଇଟା ଏକ ମାର୍କିଆ ପ୍ରଶ୍ନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 40ତମ ଛାନ୍ଦ ଏଇଟା, ଏବଂ 39ତମ ଛାନ୍ଦ ସରିଛି କେଉଁଠାରେ? ବିଭୀଷଣକୁ ରାବଣ ଧକ୍କା ମାରିଛି, ତାକୁ ଭର୍ସନା କରିଛି, ତଡ଼ି ଦେଇଛି। ବିଭୀଷଣ ଆସିକି ରାମଚନ୍ଦ୍ରଙ୍କର ଶରଣ ନେଇଛନ୍ତି।
ଏବଂ ସୀତାଙ୍କୁ ଖୋଜିବା ପରେ, ହନୁମାନ ଠାରୁ ସମ୍ବାଦ ପାଇଲା ପରେ, ଏଇ ଦୁର୍ଲଙ୍ଘ୍ୟ ସମୁଦ୍ରକୁ ଦେଖିଦେଇ ରାମଚନ୍ଦ୍ର ହତାଶ ହେଇ ପଡ଼ିଥିଲେ ଯେ ଏତେ ବଡ଼ ସମୁଦ୍ରକୁ ମୁଁ ଲଙ୍ଘନ କରିବି କିପରି, ମୋତେ ତ ଲଙ୍କା ବାବଦରେ କିଛି ଜଣା ନାହିଁ। କିନ୍ତୁ ଯେତେବେଳେ ବିଭୀଷଣ ଆସିକି ତାଙ୍କ ସହିତ ଯୋଗ ଦେଇଛନ୍ତି ଏବଂ ସେ ଲଙ୍କାର ବିଭିନ୍ନ ତଥ୍ୟ, ରାମଚନ୍ଦ୍ର ତାଙ୍କୁ ରାଜାର ସ୍ୱୀକୃତି ଦେଇଛନ୍ତି ଇତ୍ୟାଦି ଛାଡ଼, ସେଇଠାରୁ ଲଙ୍କାର ସମ୍ପୂର୍ଣ୍ଣ ତଥ୍ୟ ପାଇଲା ପରେ ରାମଚନ୍ଦ୍ରଙ୍କର ମନରେ ଏକ ଆଶା ଜାଗରିତ ହେଇଛି, ନାଇଁ ନା, ସୀତାକୁ ପାଇବା ସମ୍ଭବ ଅଟେ। ତେଣୁ 40ତମ ଛାନ୍ଦର ଆରମ୍ଭ ହେଲା ବଳିଲା ରାଘବ ଆଶା ସୀତା ପ୍ରାପତିରେ। ଅର୍ଥାତ୍ ଏ ପର୍ଯ୍ୟନ୍ତ କଣ ତାଙ୍କର ବଳି ନଥିଲା କି? ବଳି ଥିଲା। ସେ ସୀତାଙ୍କୁ ଅନ୍ୱେଷଣ କରି, ସୀତାଙ୍କୁ ଖୋଜିକି ସୀତାଙ୍କୁ ପାଇବା ପାଇଁ, ସେଇଥିପାଇଁ ତ ସେ ଦୀର୍ଘ ଦିନ ହେଲା ପରିଶ୍ରମ କରୁଥିଲେ ନା। କିନ୍ତୁ ବିଭୀଷଣଙ୍କର ଯୋଗଦାନ ପରେ ତାଙ୍କର ଏଇ ଆଶା ଆହୁରି ଦୃଢ଼ୀଭୂତ ହେଲା, ଆହୁରି ଉଜ୍ଜୀବିତ ହେଲା ଯେ ସୀତାଙ୍କୁ ଲାଭ କରିବା ମୋ ପକ୍ଷରେ ସମ୍ଭବ ଏବଂ ଏଣିକି ସହଜ ହେଇଯିବ, କାରଣ ଲଙ୍କାର ସମ୍ଭବ ସବୁ ବିଷୟ ଜାଣିଥିବା ବିଭୀଷଣ ଆସିକି ମୋ ସହିତ ମିଶିଗଲାଣି। 39ତମ ଛାନ୍ଦରେ ଏଇଠାରେ ସରିଥିଲା ଏବଂ ସେଇଠୁ ଆମେ ଆରମ୍ଭ ହେଇଛି 40ତମ ଛାନ୍ଦ ଏବଂ ଏହା ଆଶାବରୀ ରାଗରେ ରଚିତ, ଆଶାବରୀ ବୃତ୍ତ। ଏଇ କବିତାରେ ଆମେ ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା ପାଇଁ ପ୍ରୟାସ, ରାବଣର କୂଟନୀତି ଏବଂ ରାବଣ ଯେଉଁ ଦୁଇଟି ଦୂତ ପଠେଇଲେ ରାମଚନ୍ଦ୍ରଙ୍କ ଶିବିରର ସବୁ ଗୁପ୍ତ ତଥ୍ୟ ହାସଲ କରିବା ପାଇଁ, ସେଇମାନଙ୍କର ରାବଣ ଠାରେ ଉତ୍ତର କଣ, ଏଇଟା ହିଁ କବିତାର ଆଲୋଚନା ବିଷୟ, ତିନୋଟି ଜିନିଷ। ତେବେ ଏହା ଆଶାବରୀ ରାଗରେ ରଚିତ। ଆଶାବରୀ ରାଗଟି କଣ? ଛନ୍ଦରେ ମୁଁ ପଢେଇଛି ବିଭିନ୍ନ ଛନ୍ଦ ସମ୍ପର୍କରେ, ଆଉ ସେତେ ଭିତରକୁ ଯିବି ନାହିଁ, କେବଳ ଆଶାବରୀ ଉପରେ ହିଁ କହିବି। ଆଶାବରୀ ହେଉଛି ଦୁଇ ପାଦରେ ଏକ ପଦ, ଦୁଇ ପାଦ ବିଶିଷ୍ଟ, ପ୍ରତ୍ୟେକ ପାଦ 14 ଅକ୍ଷର ବିଶିଷ୍ଟ। କିନ୍ତୁ ଏହାର ପ୍ରତ୍ୟେକ ପାଦ 14 ଅକ୍ଷର, ଦ୍ୱିତୀୟ ପାଦର ଶେଷରେ ଯେ, ସେ, ହେ ଇତ୍ୟାଦି ଲଗାଯାଇଥାଏ, ଯୋଡ଼ି ଦିଆଯାଇଥାଏ। ଏହାର ଯତିପାତ ହେଉଛି ଅଷ୍ଟମ ଏବଂ ଶେଷ ଅକ୍ଷର ଉପରେ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ। ଆଉ କେତେକ କୁହନ୍ତି ଏହାର ତୃତୀୟ, ପଞ୍ଚମ, ଅଷ୍ଟମ, ତୃତୀୟ, ଷଷ୍ଠ, ତୃତୀୟ, ଷଷ୍ଠ, ଅଷ୍ଟମ ଅକ୍ଷର ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ସେହିପରି ଆଉ କେତେକ ମତ ଦିଅନ୍ତି ଏହାର ଦ୍ୱିତୀୟ, ଚତୁର୍ଥ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଛନ୍ଦରେ ଏଇ ଯତିପାତ କଥା ମୁଁ କହିଥିଲି ଯେ କେଉଁ ଜାଗାରେ ଯତିପାତ ହୁଏ, କଣ ହୁଏ, ଛାଡ଼, ଆମେ ସେ ଭିତରକୁ ଯିବା ନାହିଁ। ତେଣୁ ଏହାକୁ ଗାନ କଲାବେଳେ ଭିନ୍ନ ଭିନ୍ନ ଶୈଳୀରେ ସାଧାରଣତଃ ଗାନ କରାଯାଏ, ବିଭିନ୍ନ ପରିବେଶରେ, ବିଭିନ୍ନ ଜାଗାରେ। ଯେତେବେଳେ ତମେ ସଂକୀର୍ତ୍ତନ ଜାଗାରେ ସଂକୀର୍ତ୍ତନ ଗାୟକ ଟିକେ ଏହା ଗାଇବ, ଗୋଟେ ସ୍ୱରରେ ଗାଇବ। ପାଲା କଲାବେଳେ ପାଲା ବାଲେ ଏହାକୁ ଆଉ ଗୋଟେ ସ୍ୱରରେ ଗାଆନ୍ତି। ଆଗ ଦାସକାଠିଆ ହଉଥିଲା, ଦାସକାଠିଆ ଆମର ସେମାନେ ଆଶାବରୀ ରାଗକୁ ଏକ ଭିନ୍ନ ଶୈଳୀରେ ଗାନ କରନ୍ତି। ସେହିପରି ଏ କର୍ମା ନାଚ ସମ୍ପର୍କରେ ମୁଁ କହିଥିଲି ଚୋଖୀ ରାଗ ସମୟରେ, ସେଇ କର୍ମାରେ ମଧ୍ୟ ଏହାକୁ ଭିନ୍ନ ଶୈଳୀରେ ଗାନ କରାଯାଏ। ଏହି ଆଶାବରୀ ରାଗକୁ ଆମର ଗାନ କରାଯାଉଛି କିପରି? ମୁଁ କେବଳ ଗୋଟିଏ ପଦ ଗାଇବି, ତାପରେ ଏହାକୁ ଆବୃତ୍ତି କରିକି ଆମେ ପାଠକୁ ପ୍ରବେଶ କରିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ଯିବା ପର୍ବତରେ। ବୁଡ଼ି ଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି ଯେ, ଫିଫିକୃତ କରି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶ କେବଳ ଆଲୋଚନା କରିବା। ତେଣୁ ଏହା ଯେ ଆଶାବରୀ ରାଗର ସର୍ବଶେଷ ଶୈଳୀ ଏଇ କଥା ନୁହଁ। ଏହାକୁ ବିଭିନ୍ନ ଶୈଳୀରେ, ବିଭିନ୍ନ ଛନ୍ଦରେ, ବିଭିନ୍ନ ପରିବେଶରେ, ବିଭିନ୍ନ ପରିସ୍ଥିତିରେ ଗାନ କରାଯାଇଥାଏ। କିନ୍ତୁ ସବୁ ଜାଗାରେ ଯୋଉଟା ତମେ ଯେ ଯେଉଁ ଜାଗାରେ ବି ଆସ, ଏଇଠି ଅଷ୍ଟମ ଅକ୍ଷର ଉପରେ ନିଶ୍ଚୟ ଯତିପାତ ରହିବ। ତାପରେ ଶେଷ ଅକ୍ଷରକୁ ଆସିବ, ମଝିରେ ତମର ନିଜ ହିସାବ ଅନୁସାରେ ତମେ ଯିବ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ଅର୍ଥାତ୍ ରାମଚନ୍ଦ୍ରଙ୍କର ଅନ୍ତରରେ, ରାମଚନ୍ଦ୍ରଙ୍କର ହୃଦୟରେ ସୀତାଙ୍କୁ ପ୍ରାପତି ହେଉଛି ପଦ୍ୟ ରୂପ, ଏହାର ଗଦ୍ୟ ରୂପ ହେଉଛି ପ୍ରାପ୍ତି। ସୀତାଙ୍କୁ ପାଇବାର ଇଚ୍ଛା ରାମଚନ୍ଦ୍ରଙ୍କର ମନରେ ଜାତ ହେଲା। ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ, ସେ ଯୋଉ ଏପର୍ଯ୍ୟନ୍ତ ଭାବୁଥିଲେ ମୁଁ ସମୁଦ୍ର ଅତିକ୍ରମ କରିବି କିପରି, ଏବେ ବିଭୀଷଣଙ୍କର ଉପସ୍ଥିତି ତାଙ୍କୁ ଏକ ନୂତନ ଯୋଜନା ପାଇଁ ପ୍ରସ୍ତୁତ କଲା। ସେ ନୂତନ ଯୋଜନା ପାଇଁ ପ୍ରସ୍ତୁତ ହେଲେ। କଣ ସେଇଟା? ଯେ ମୁଁ ସମୁଦ୍ରକୁ ପୋତି ଦେଇ, ପଥର ପାହାଡ଼ ପକେଇ ସମୁଦ୍ରକୁ ପୋତି ଦେଇ ଗୋଟେ ସେତୁ ନିର୍ମାଣ କରିବି ଏବଂ ସମୁଦ୍ରକୁ ଅତିକ୍ରମ କରିବି। ତାପରେ ସେ ସ୍ୱାଭାବିକ ଭାବରେ ଆଦେଶ ଦେଇଛନ୍ତି କପିଦଳଙ୍କୁ ପଥର ପାହାଡ଼ ସବୁ ଆଣିବା ପାଇଁ ଏବଂ ସମୁଦ୍ର ପୋତିବା ପାଇଁ। କପିମାନେ ସବୁ ଆଣିଛନ୍ତି, ପଥର ପାହାଡ଼ ଗଛ ବୃକ୍ଷ ଇତ୍ୟାଦି ଧରିକି ଆସିଛନ୍ତି। ସେମାନେ ସମୁଦ୍ରରେ ପକେଇଛନ୍ତି। ପକେଇଲେ କିନ୍ତୁ କଣ ହବ? ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ଯେତେ ପାହାଡ଼ ଯେତେ ପଥର ସବୁ ଆଣିକି ପକେଇଲେ ସବୁ ସମୁଦ୍ର ଭିତରେ ପଡି ଭାସିଗଲା। ଏବଂ ଏପରି ଭାସିଛି କଣ, କେମିତି ହେଲା ତାର ଅବସ୍ଥା? ବୁଦବୁଦ ନ ଦିଶେ ଜଳ ଫିଫିକୃତ କରି ଯେ, ଅର୍ଥାତ୍ ଏଇଠାରେ ଏଇ ଯୋଉ ବୁଦବୁଦ ନ ଦିଶେ ଜଳ ଫିଫିକୃତ, ଏଇଟା କହିବାର ଅର୍ଥ କଣ? ଯେ ସମୁଦ୍ର ଏତେ ଗଭୀର ଯାହା ଫଳରେ କି ପକାଯାଉଥିବା ସେଇ ପଥର ଗୁଡ଼ିକ ପଡୁଥିଲେ ମଧ୍ୟ ସେଇଠାରୁ ବୁଦବୁଦ ବା ତାର ଫେଣ ବି ଆଉ ବାହାରୁ ନଥିଲା। ସାଧାରଣ ଭାବରେ ଆମେ ଅଳ୍ପ ଗଭୀରରେ ଯଦି, ଏଇଟା ବିଜ୍ଞାନ କଥା, ଯଦି ଗୋଟେ ଟେଳା ଯଦି ବା ଗୋଟେ ପଥର ଯଦି ପକେଇବା, ସିଏ ଯେତେବେଳେ ଯାଇକି ତଳ ସ୍ପର୍ଶ କରିବ, ତାପରେ ସେ ବୁଦବୁଦ ଫେଣଟା ବାହାରିବ ଉପରକୁ। କିନ୍ତୁ ଏଇ ସମୁଦ୍ରରେ ଏଇ ଜାଗାରେ ଜଳ ଏତେ ଗଭୀର ଥିଲା ଯାହା ଫଳରେ କି ସେଇଠି ଫେଣ ବି ଦେଖାଯାଉନଥିଲା, କେବଳ ଜଳର ଫି ଫି ଶବ୍ଦ ହିଁ ଶୁଭୁଥିଲା। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ। ତେଣୁ ରାମଚନ୍ଦ୍ର ଦେଖିଲେ ଯେ ସମୁଦ୍ରରେ ବନ୍ଧ ବାନ୍ଧିବା ଆଉ ସମ୍ଭବ ନୁହେଁ। କାହିଁକି? ବିରାଟ ବିରାଟ ପାହାଡ଼ ପଥର ଏ ସବୁ ଭାସି ଯାଉଛି କୋଉ ଅତଳ ଜଳଧି ତଳରେ, ଯାହା ଫଳରେ କି ତାର ଫେଣ ସୁଦ୍ଧା ଦିଶୁନାହିଁ। ତାହେଲେ ଏତେ ଦୀର୍ଘ ପଥକୁ ଏକ ବନ୍ଧ କିପରି ତିଆରି କରାଯାଇ ପାରିବ? ଏକ ନୈରାଶ୍ୟର ଭାବରେ, ଏକ ହତାଶାର ଭାବରେ ବନ୍ଧ, ସମୁଦ୍ରରେ ବନ୍ଧ ବାନ୍ଧିବା ଅସମ୍ଭବ ମନେ କରିକି ସେ ଚିନ୍ତା କଲେ କଣ? ବିସ୍ମୟୀ ନିଶ୍ୱାସ ତେଜି, ତେଜି ଦେଇ ତ୍ୟାଗ କରି, ତେଜି ତ୍ୟାଗ କରି, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନ। ବରୁଣ କିଏ? ବରୁଣ ହେଉଛନ୍ତି ପଶ୍ଚିମ ଦିଗର ବା ସମୁଦ୍ରର ଦେବତା, ଜଳର ଦେବତା। ଏବଂ ଜଳ ଦେବତା ସମୁଦ୍ର ଦେବତାଙ୍କର ବିନା ରାଜିରେ ତାଙ୍କୁ ପ୍ରସନ୍ନ ନ କରେଇ ଏଇ ସେତୁ ବାନ୍ଧିବା ସମ୍ଭବ ନୁହେଁ ବୋଲି ରାମଚନ୍ଦ୍ର ଅନୁମାନ କଲେ, ଭାବିଲେ। ତେଣୁ ସେଇ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନା ସନରେ ଶୟନ ସେ ଦର୍ଭ ଶୟନେ ଯେ, ବିନା ସନରେ, ବିନା ଯୋଗ ଅସନ, ସନ୍ଧି ବିଚ୍ଛେଦ କର ୟାକୁ, ଏହା ହେଉଛି ଏକ ସନ୍ଧିପଦ। ଉପେନ୍ଦ୍ର ଭଞ୍ଜଙ୍କର ଲେଖାରେ ଏଇଟା ବାରମ୍ବାର ଆସିବ। କେତେବେଳେ ୟାକୁ ସନ୍ଧି ବିଚ୍ଛେଦ କରିକି କରିବାକୁ ପଡିବ ତ କେତେବେଳେ ମିଶେଇକି କରିବାକୁ ପଡୁଥିବ। ବିନା ସନରେ ଅର୍ଥାତ୍ ଅସନ ମାନେ ଭୋଜନ, ସମାର୍ଥବୋଧକ ଶବ୍ଦ ଅସନ ଦନ୍ତ୍ୟ ସ, ଅସନ ମାନେ କ୍ଷେପଣ, ଅସନ ମାନେ ଭୋଜନ, ବିନା ଅସନ ବିନାଶନ। ତେଣୁ ଉପବାସରେ ରହି କିଛି ଖାଦ୍ୟ ଗ୍ରହଣ ନ କରି ବିନା ସନରେ ଶୟନ, କେଉଁଠାରେ ଶୋଇଲେ ସେ? ଦର୍ଭ, ଦର୍ଭ ମାନେ ହଉଛି କୁଶ, କୁଶରେ ତିଆରି ଚଟେଇରେ ବା ପଟିରେ ସେ ଶୋଇଲେ। ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଉପବାସରେ ରହିଲେ ଏବଂ କୁଶଶଯ୍ୟାରେ ହିଁ ଶୟନ କଲେ। ତେଣୁ ରାମଚନ୍ଦ୍ରଙ୍କର ପ୍ରସ୍ତୁତି କଣ?
ପ୍ରଥମ କଥା ହେଲା, ସୀତାଙ୍କ ପାଇବା ପାଇଁ ତାଙ୍କ ଇଚ୍ଛା ମନ ଭିତରେ ଇଚ୍ଛା ଜାଗ୍ରତ ହେଲା। ସମୁଦ୍ର ଅତିକ୍ରମ କରିବା ପାଇଁ ପଥର ପାହାଡ଼ ପକେଇକି ଏକ ବନ୍ଧ ନିର୍ମାଣ କରିବା ପାଇଁ ଯୋଜନା କଲେ। କିନ୍ତୁ ସମୁଦ୍ରରେ ଯେତେ ପଥର ପାହାଡ଼ ପକାଗଲା, ସବୁ ଭାସିଗଲା ଅତଳ ଜଳଧି ତଳରେ। ଏବଂ ରାମଚନ୍ଦ୍ର ଜାଣିଲେ ଯେ ଏହା ଦ୍ୱାରା ବନ୍ଧ ବାନ୍ଧି ହେବା ସମ୍ଭବ ନୁହେଁ, ଯେତେବେଳେ ପର୍ଯ୍ୟନ୍ତ ବରୁଣ ଦେବତା ପ୍ରସନ୍ନ ହୋଇନାହାନ୍ତି। ସେଥିପାଇଁ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ସେ ଉପବାସରେ ରହିଲେ ଏବଂ କୁଶଶଯ୍ୟାରେ ଶୟନ କଲେ। ଏଇଟା ହେଉଛି ରାମଚନ୍ଦ୍ରଙ୍କ ପ୍ରସ୍ତୁତି ସମ୍ପର୍କିତ ଆଲୋଚନା। ଆସନ୍ତାକାଲି ଆମେ ଆଲୋଚନା କରିବା ରାବଣର କୂଟନୀତି ସମ୍ପର୍କରେ।